ନମସ୍କାର, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପ୍ରବଚନ କାର୍ଯ୍ୟକ୍ରମକୁ। ଆଜିର ପ୍ରବଚକ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ।
ସଂଯୁକ୍ତ
ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମಂ ସ୍ମରାମି।
ଦାରୁ ବ୍ରହ୍ମ ସ୍ମରାମି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।
ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ।
ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ।
ବଚୋଭିରାମ ଶ୍ରବଣାଭିରାମ, ବଚୋଭିରାମ ଶ୍ରବଣାଭିରାମ।
ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଦାଶରଥିಂ ଚ ରାମಂ।
ବନ୍ଦେ ସଦା ଦାସ ରଚିତ ରାମ, ବନ୍ଦେ ସଦା ଦାସ ରଚିତ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ଆରାଧ୍ୟ ଠାକୁର ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ପରମ ପୂଜ୍ୟ ଗୁରୁଦେବ କି। ଆନନ୍ଦ କନ୍ଦ ସଚିତାନନ୍ଦ ନନ୍ଦନନ୍ଦନ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଳାସ ଲୋଚନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବାଦ। ସମ୍ମାନୀୟ ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆଜିର ଅପୂର୍ବ କ୍ଷଣରେ ଆମ୍ଭେମାନେ ଏକତ୍ରିତ ହୋଇ ଭଗବାନଙ୍କ ନାମରେ ତଲ୍ଲୀନ ହୋଇଯିବା, ତଦ୍ଗତ ହୋଇଯିବା, ହଜିଯିବା, ମଜିଯିବା। ଯେଉଁ ବିଶ୍ୱସ୍ରଷ୍ଟା ଆମ୍ଭମାନଙ୍କୁ ଏ ବିଶ୍ୱକୁ ପ୍ରେରଣ କରିଛନ୍ତି, ଆମେ ମାନବ ଜନ୍ମ ପାଇଛେ, ଅନେକ ଜନ୍ମର ତପସ୍ୟାର ଫଳ ହେଉଛି ମନୁଷ୍ୟ ଜନ୍ମ। ଏଥିପାଇଁ ଆପଣମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମହୋଦୟ ସୁନ୍ଦର ପଦଟିଏ ଲେଖିଛନ୍ତି। ଅନେକ ଜନ୍ମ ତପ ଫଳେ ଗୋବିନ୍ଦ, ମାନବ ଜନ୍ମ ମହିତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ଜନ୍ମ ଅତିକ୍ରମ କରିବା ପରେ ଦୁର୍ଲଭ ମନୁଷ୍ୟ ଜନ୍ମ ଆମ୍ଭେମାନେ ପାଇଛେ। ବିଶ୍ୱସ୍ରଷ୍ଟା ଆମ୍ଭମାନଙ୍କୁ ଏ ସୃଷ୍ଟିକୁ ପ୍ରେରଣ କରି ସୃଷ୍ଟିରେ ଆମ ପାଇଁ କେତେ ପ୍ରକାର ଫୁଲ, ଫଳ, ପାହାଡ଼, ପର୍ବତ, ନଦୀ, ନାଳ, ପବନ, ବୃକ୍ଷଲତା ସବୁ ପ୍ରକାର ଖଞ୍ଜିଛନ୍ତି ଏବଂ ଭଗବାନ ଆମ୍ଭମାନଙ୍କ ପାଇଁ ଯାହା କିଛି ରଖିଛନ୍ତି ସମସ୍ତଙ୍କୁ ଆମେ ଉପଭୋଗ କରୁଛେ। କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନଙ୍କୁ ଆମେ ଭୁଲି ଭୁଲି ଯାଉଛେ। ତେଣୁ ଜ୍ଞାନୀ ବାବୁମାନେ, ଆପଣମାନେ ଜାଣନ୍ତୁ, ପ୍ରଭୁ ଆମ୍ଭମାନଙ୍କ ପାଇଁ ଏ ବିଶ୍ୱରେ କ'ଣ କ'ଣ ସବୁ ରଖିଛନ୍ତି, ସେଥିପାଇଁ ସୁନ୍ଦର ଗୀତଟିଏ ରଚନା କରିଛନ୍ତି ଆପଣମାନଙ୍କର ଭକ୍ତ କବି ମଧୁସୂଦନ ରାଓ। ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କିପରି ଗଢ଼ିଲ ମେଘ ବାୟୁ ଜଳ ସ୍ଥଳ, କିପରି ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏ ବିଶ୍ୱବାସୀଙ୍କ ପାଇଁ, ମନୁଷ୍ୟ ସମାଜ ପାଇଁ ଆକାଶରେ ମେଘକୁ ସୃଷ୍ଟି କରିଛନ୍ତି, ନଦୀ ନାଳରେ ପାଣିକି ରଖିଛନ୍ତି, ପବନକୁ ସୃଷ୍ଟି କରିଛନ୍ତି, ଗଛଲତାକୁ ସୃଷ୍ଟି କରିଛନ୍ତି, ବୃକ୍ଷଲତାରେ ବିଭିନ୍ନ ପ୍ରକାର ସୁମଧୁର ଫଳକୁ ସୃଷ୍ଟି କରିଛନ୍ତି। ଆଖୁ ଗଛରେ ରଖିଲ କେତେ ମିଠା ରସ, କଅଁଳା ପିଲାକୁ ତୁମ୍ଭେ ଶିଖାଇଲ ହସ, ହଳଦୀ ବସନ୍ତ କଲ ହଳଦିଆ କରି, କଜଳ ପାତି ଦେହରେ କଳା ଦେଲ ବୋଳି। ସେଇ ଭଗବାନ ପ୍ରଭୁ ଆମ୍ଭମାନଙ୍କ ପାଇଁ କେତେ ପ୍ରକାର ପଶୁପକ୍ଷୀ, ଗଛଲତା, କେତେ ପ୍ରକାର ଜିନିଷ ସୃଷ୍ଟି କରିଛନ୍ତି। ସବୁ ଜିନିଷ କେବଳ ଆମରି ପାଇଁ ପ୍ରଭୁ କରିଛନ୍ତି। ଆମେ ସେ ଜିନିଷକୁ ଖାଉଛେ, ପିଉଛେ, ଆନନ୍ଦରେ କାଳତିପାତ କରୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନଙ୍କୁ ଆମେ ଭୁଲି ଭୁଲି ଯାଉଛେ। ଆଜ୍ଞା, ଯେଉଁ ଭଗବାନ ଆମ ପାଇଁ ଏତେ ଜିନିଷ କରିଛନ୍ତି, ତାଙ୍କୁ ଟିକେ ଆମେ ମନେ ପକାଉନେ। ତେଣୁ ଆପଣମାନଙ୍କର ଡମପଡ଼ାଗଡ଼ର କବି ନଟବର ଧଳ ସାମନ୍ତ ସୁନ୍ଦର ଚଉପଦୀ ଛଳରେ ଜଗତ ଲୋକମାନଙ୍କୁ ଉପଦେଶ ଦେବା ପାଇଁ ସୁନ୍ଦର ପଦଟିଏ ଲେଖିଛନ୍ତି। କହିଲେ, ଭୁଲା ବୁଦ୍ଧି କି ତେଜ ଭୁଲା ମନରେ,
ଭୁଲା ବୁଦ୍ଧି ଯା ଭୁଲା ମନରେ,
ଉଲ୍ଲାସର ନନ୍ଦ ଦୁଲାଳର ପଦ,
ପଦ ଉଲାନର ନନ୍ଦ ଦୁଲାଳର ପଦ,
ଝୁଲା ଗଳା ମାଳା ବୁଲାଇ ହେ
ଭୁଲା ମନରେ ଭୁଲା ବୁଦ୍ଧି ଯା ଭୁଲା ମନରେ।
ଭୁଲା ବୁଦ୍ଧି କି। ନଟବର ଧଳ ସାମନ୍ତ ଜଗତବାସୀଙ୍କୁ ଉପଦେଶ ଦେଇ କହିଲେ, ରେ ଭୁଲା ମନ, ଭୁଲିବା ବୁଦ୍ଧିକି ଟିକିଏ ଛାଡ଼େ। ଏଇଠି ଆପଣମାନେ ଆଜି ଭଗବାନଙ୍କ ବିଷୟ ଶୁଣୁଛନ୍ତି, ଭଗବାନଙ୍କ ପ୍ରେମରେ ଉଦ୍ବୁଦ୍ଧ ହେଇଯାଉଛନ୍ତି। ଯେତେବେଳେ ଆଜ୍ଞା ଆପଣମାନେ ନିଜର ଗୃହ ସଂସାରକୁ ଯାଉଛନ୍ତି, କର୍ମମୟ ଜଞ୍ଜାଳକୁ କରିବାକୁ ଯାଉଛନ୍ତି, ସେତେବେଳେ ପ୍ରଭୁ କଥାକୁ ଆଜ୍ଞା ଭୁଲି ଯାଉଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭୁଲିବା କଥାକୁ ଟିକିଏ ଛାଡ଼ି ରେ ଭୁଲା ମନ, ସେ ପ୍ରଭୁଙ୍କ ପଦ କଞ୍ଜରେ ମନୋନିବେଶ କର। ଯଦି ପ୍ରଭୁଙ୍କ କଞ୍ଜରେ ମନୋନିବେଶ କରିବ, ଏ ସଂସାରରୁ ନିଶ୍ଚୟ ଆମେ ଉଦ୍ଧାର ହେବା। ଆଜ୍ଞା, ଯେଉଁ ଭଗବାନ ଆମ ପାଇଁ ଏତେ ଗୁଡ଼ିଏ ଜିନିଷ ସଜାଡ଼ିକି ରଖିଛନ୍ତି, ଆମଠାରୁ ସିଏ କ'ଣ ଚାହୁଁଛନ୍ତି? କେବଳ ଚାହୁଁଛନ୍ତି ଭକ୍ତି। ପ୍ରଭୁ ଆମକୁ ସବୁ ଦେଇଛନ୍ତି, ଆମଠୁ ସିଏ ଆଶା କରୁଛନ୍ତି ଭକ୍ତି। ତେଣୁ ଭକତି ଅଟେ ସାର ତତ୍ତ୍ୱ ଗୋବିନ୍ଦ, ଜାଣନ୍ତି ସିନା ଅଦ୍ଭୁତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନୀ ବାବୁ ମାନେ, ପ୍ରଭୁଙ୍କୁ ଆମେ କେବଳ ଟିକେ ଭକ୍ତି କରିବା। ଭକ୍ତି କଲେ ଆମେ ପ୍ରଭୁଙ୍କୁ ପାଇପାରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବା ଏବଂ ସଂସାରରୁ, ବିଶ୍ୱ ଦରବାରରୁ ଆମ୍ଭେମାନେ ମୁକ୍ତି ହେଇପାରିବା। ତେଣୁ ଦିନେ ଦେବର୍ଷି ନାରଦ, ଏଥିପାଇଁ ଆପଣମାନଙ୍କୁ ସୁନ୍ଦର କଥାଟିଏ ମୁଁ କହିବାକୁ ଯାଉଛି। ଭକ୍ତି ହେଉଛି ଦୁନିଆରେ ଶ୍ରେଷ୍ଠ। ପ୍ରଭୁ ଆମ୍ଭମାନଙ୍କ ଠାରୁ ଭକ୍ତି ଆଶା କରୁଛନ୍ତି, ଆମ୍ଭେମାନେ ପ୍ରଭୁଙ୍କୁ ଭକ୍ତି କରିବା। ଆଜ୍ଞା, ଦିନେ ଦେବର୍ଷି ନାରଦ ନୀଳଶୈଳ ପର୍ବତର ବଙ୍ଗୋପସାଗର କୂଳରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କ ଗରୁଡ଼ ଖମ୍ବ ପଛରେ ଠିଆ ହୋଇ ଜଗନ୍ନାଥଙ୍କୁ ପ୍ରଣାମ କଲେ। ପଦଟିଏ ଗାଇବା। ଓଡ଼ିଶାର ଜଣେ ଚଉପଦିଆ କବି, ତାଙ୍କ ନାଁ ହେଲା ବାଙ୍କନିଧି ଦାସ, ସୁନ୍ଦର ଭଜନଟିଏ ଲେଖିଲେ। ଦେବର୍ଷି ନାରଦ ପ୍ରଭୁଙ୍କ ଗରୁଡ଼ ଖମ୍ବ ପଛରେ ଠିଆ ହୋଇ ଜଗନ୍ନାଥଙ୍କୁ ଡାକିଲେ, କହିଲେ ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି, ଜଗନ୍ନାଥ
ଫେଡ଼ ଦୁଃଖ।
ଜଗନ୍ନାଥ ବୋଲି ନାମ, ଜଗନ୍ନାଥ
ବୋଲି ନାମ,
ଉଡୁଅଛି ତିନି ପୁରୀ, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି, ଜଗନ୍ନାଥ ଫେଡ଼ ଦୁଃଖ। ଡାକିଲେ, କହିଲେ ହେ ଜଗନ୍ନାଥ ମହାପ୍ରଭୁ, ମୁଁ ସ୍ୱର୍ଗପୁରରୁ ଆପଣଙ୍କ ପାଖକୁ ଧାଇଁ ଆସିଛି ପ୍ରଭୁ। ନୀଳ ସମୁଦ୍ର କୂଳରେ, କଳ୍ପବଟ ମୂଳରେ, ବଡ଼ ଦେଉଳରେ ଆପଣଙ୍କୁ ଦର୍ଶନ କରି ମୁଁ ଆଜି ନିଜକୁ ଅହଭାଗ୍ୟ ମନେ କରୁଛି। ଜରେ ପଦେ ଗାଇଲେ, ଗରେ ପଦେ କହିଲେ ଗଭୀର ଜଳରେ ଗଜ ଡାକ ଦେଲା ଦେବ ରାଜ, ଗଭୀର
ଗଜ
ଗ୍ରାହକ ବଳୁ ତାରିଲ, ଗ୍ରାହକ
ବଳୁ ଟାଣିଲ,
ନକ୍ରକୁ ଚକ୍ରେ ସଂହାରି, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି, ଜଗନ୍ନାଥ ଫେଡ଼ ଦୁଃଖ। ନାରଦ ମହର୍ଷି ଗରୁଡ଼ ଖମ୍ବ ପଛରେ ଠିଆ ହୋଇ ଜଗନ୍ନାଥଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣିପାତ କରି କହିଲେ, ହେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବା ପାଇଁ ମୁଁ ବୈକୁଣ୍ଠପୁରରୁ ଗୋଲକ ଧାମରୁ ଧାଇଁକି ଆସିଛି ପ୍ରଭୁ। ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଦେବର୍ଷି, କ'ଣ ତମେ ପଚାରିବାକୁ ଚାହୁଁଛ? ଏଇଠି ଦେବର୍ଷି କହିଲେ ଆଜ୍ଞା, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଭକତି କରନ୍ତି ଯେ ତୋତେ ଗୋବିନ୍ଦ, ଯେ ବା ଭଜଇ ଶତ୍ରୁ ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁହିଁକି ଦେଉ ଏକାଗତି ଗୋବିନ୍ଦ, ଦୟା ସାଗର ଦାସରଥି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଏହି ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।